ପ୍ରଦେଶ ଗଠନର ସେଇ ଦୁଇ
ଶାନ୍ତଶିଷ୍ଟ ବିଧାୟକ ଆମେ ସମସ୍ତେ।
ଛତ୍ରପୁର ପୌରପରିଷଦ ଅନ୍ତର୍ଗତ କୃଷକ ବଜାର ନିକଟରେ ବିଜୁ ଜନତା ଦଳର ବିଶାଳ ଯୁବଛାତ୍ର ସମାବେଶ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ବିଧାନସଭା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ବିଶ୍ୱ ରେକର୍ଡ ହାସଲ କରିବା ଏବଂ ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚାଇବା ସକାଶେ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହା ସହିତ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ଯେଉଁମାନେ ଜୟ ଶ୍ରୀରାମ କହି ଗୋଚାଲାଣ ନେତୃତ୍ୱ ନେଉଛନ୍ତି ଏବଂ ବନ୍ଦେ ମାତରମ କହି ଠିକାଦାରମାନଙ୍କଠାରୁ ଟଙ୍କା ଲୁଟୁଛନ୍ତି, ସେମାନଙ୍କୁ ଆଗାମୀ ନିର୍ବାଚନରେ କଡ଼ା ଜବାବ ଦେବା ପାଇଁ ଯୁବଛାତ୍ର ବିଜୁ ପ୍ରେମୀମାନଙ୍କୁ ସେ ଆହ୍ୱାନ ଦେବା ସହିତ ଗଞ୍ଜାମରେ ଗୁଣ୍ଡାରାଜ ଦାଦାଗିରି ଚଳିବ ନାହିଁ। ଯେଉଁମାନେ ସୋସିଆଲ ମିଡିଆରେ ବାହାସ୍ଫୋଟ ମାରୁଛନ୍ତି, ସେମାନଙ୍କୁ ଭୋଟର ଉଚିତ ଜବାବ ଦେବେ। ଯାହାର ଲେଖା ଛିଡ଼ିବା କଥା, ତାହାର ଲେଖା ଛିଡ଼ି ଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବହୁ ବିକାଶ ହେବା ସହିତ ଗଞ୍ଜାମ ଜିଲ୍ଲାର ବିକାଶର ଶୀର୍ଷ ବହୁ ସ୍ଥାନରେ ପହଞ୍ଚିଛି। ଆଗାମୀ ଦିନରେ ନୂଆ ଓଡ଼ିଶା ଓ ବିକଶିତ ଓଡ଼ିଶା ହେବାକୁ ଯାଉଛି। ଏହାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଅଞ୍ଚଳରେ ରୋଜଗାରକ୍ଷମ କରିବା ନିମନ୍ତେ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ବନ୍ଦର ହେବାକୁ ଯାଉଛି ଗୋପାଳପୁର ବାଣିଜ୍ୟିକ ବନ୍ଦର। ଏଣୁ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବିଧାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଓଡ଼ିଶା ବିଧାନସଭାକୁ ପଠାଇବା ସହିତ ଏବଂ ଓଡ଼ିଶାର ଦାବିଗୁଡ଼ିକ ଲୋକସଭାରେ ଉପସ୍ଥାପନା କରିବା ନିମନ୍ତେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଂସଦ ପ୍ରାର୍ଥୀ ବକ୍ସିପାତ୍ର ନିବେଦନ କରିଥିଲେ। ସେହିପରି ଛତ୍ରପୁର ବିଧାୟକ ତଥା ଛତ୍ରପୁରର ବିଧାନସଭା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ବଜାୟ ରଖିବାକୁ ହେଲେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଇତିହାସ ସୃଷ୍ଟି କରିବା ପାଇଁ ନିବେଦନ କରିଥିଲେ। ହଜାର ହଜାର ଯୁବ ଛାତ୍ର ଓ ବିଜୁ ପ୍ରେମୀମାନେ ଏଥିରେ ସାମିଲ ହୋଇଥିଲେ। ଏହି ସମାବେଶରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବଛାତ୍ର, ବିଜୁ ପ୍ରେମୀମାନେ ସାମିଲ ହୋଇଥିଲେ।
ଆମର ବିଜୁ ଜନତା ଦଳ ତରଫରୁ ଯୁବକମାନଙ୍କର, ଛାତ୍ରମାନଙ୍କର ଏକ ବିଶାଳ ସମାବେଶ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ଲୋକଙ୍କ ନିକଟରେ ପହଞ୍ଚେଇକି କିଭଳି ଭାବରେ ଆମେ ଲୋକଙ୍କ ନିକଟକୁ ଯିବା ଏବଂ ଭୋଟ ଆଶୀର୍ବାଦ ଆମେ ମାଗିବା, ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ସମାବେଶରେ ଆମର ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଆମର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀ ଭୃଗୁ ବକ୍ସିପାତ୍ର ଯୋଗଦାନ କରିଥିଲେ। ସମସ୍ତ ଯୁବ ନେତୃବୃନ୍ଦ, ଛାତ୍ର ନେତୃବୃନ୍ଦଙ୍କର ମିଳିତ ଉଦ୍ୟମରେ ଆଜି ଏକ ବିଶାଳ ସମାବେଶ ଆଜି ସଫଳତା ହାସଲ କରିଛି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ଛାତ୍ର ଆଜି ଏକତ୍ରିତ ହୋଇଛନ୍ତି। ଆଗାମୀ ଦଶନ୍ଧି ହେଉଛି ଛାତ୍ରମାନଙ୍କର, ଯୁବକମାନଙ୍କର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ତାଙ୍କ ନିମନ୍ତେ ନୂଆ ଓ ଠାରୁ ଆରମ୍ଭ କରିକି ନୂଆ ଓ ମ୍ୟାଜିକ୍ କାର୍ଡ଼ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆଗାମୀ ଦଶନ୍ଧି ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଆଗାମୀ ଦିନରେ ସେମାନଙ୍କ ପାଇଁ ଏକ ଉଜ୍ଜଳ ସମ୍ଭାବନାମୟ କ୍ଷେତ୍ର ଏବଂ ଅନେକ ସୁଯୋଗ ପ୍ରଦାନ କରାଯିବ, ସେ ସମ୍ପର୍କରେ ମଧ୍ୟ ସମସ୍ତ ଯୁବକ ଛାତ୍ରମାନଙ୍କୁ ମଧ୍ୟ ଆଜି ସଚେତନ କରାଯାଇଛି ଏବଂ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି।
ପ୍ରକ୍ରିୟା ପ୍ରଚାର ପ୍ରସାର ଜୋରଦାର ଆରମ୍ଭ ହେଲାଣି। ବିଜୁ ଜନତା ଦଳ ପ୍ରଚାର ପ୍ରସାରରେ ବହୁ ଆଗରେ। ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ବହୁ ଉପରେ। ଯୁବକ ଏବଂ ଛାତ୍ରମାନଙ୍କର ଆକାଂକ୍ଷା ଉନ୍ମାଦନା ମଧ୍ୟ ବହୁ ଶ୍ରେଷ୍ଠରେ। ଆମେ ସବୁକୁ ନେଇକରି ନିର୍ବାଚନ ଲଢୁଛୁ। ଯାହା ଯାହା ସଂକେତ ମିଳୁଛି, ଆମେ ଯେଉଁ ଗାଁକୁ ଯାଉଛୁ, ଯେଉଁ ପଞ୍ଚାୟତକୁ ଯାଉଛୁ, ଛକମାନଙ୍କରେ ଯେଉଁଭଳି ଭାବରେ ଆମକୁ ଲୋକ ସ୍ୱାଗତ କରୁଛନ୍ତି, କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଅଛି, ମନେ ହେଉଛି ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଜୟ ହେବ ବିଧାନସଭା ଏବଂ ଲୋକସଭାରେ, ସମସ୍ତ ବିଧାନସଭାରେ। ମୁଁ ତ 7ଟା ବିଧାନସଭା ବୁଲିଲିଣି। ଏଠି ତ ଛତ୍ରପୁରରେ ତ ଗୋଟେ ବଡ଼ ନୂଆ ଇତିହାସ ତିଆରି ହେବାକୁ ଯାଉଛି। ମୋତେ ଲାଗୁଛି ଗୋଟେ ରେକର୍ଡ ମାର୍ଜିନରେ ଏଥରକ ବିଜୁ ଜନତା ଦଳର ଜିତିବ। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ବିଶ୍ୱାସ ସାଧାରଣ ଲୋକଙ୍କର, ଶଙ୍ଖ ଚିହ୍ନ ପ୍ରତି ଯେଉଁ ଲୋକଙ୍କର ଆଟ୍ରାକ୍ସନ ଅଛି, ନବୀନ ବାବୁଙ୍କର ବିକାଶର କାମ ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ଅଛି, କମ ସମୟ ଭିତରେ ଅଧିକ କାମ କରିବା, ଯାହା ଲୋକଙ୍କୁ କୁହାଯାଉଛି ତାକୁ ପୂରଣ କରେଇବା, ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ କରିବା, ବିକାଶଟା ଆଖିରେ ଦୁଶୁଛି।
ଜନକଲ୍ୟାଣ କାମଟା ଆଖିକୁ ଦୁଶୁଛି। ଏସବୁ ଦେଖିଲା ପରେ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ପୁନର୍ବାର ଆକୃଷ୍ଟ ହେବେ। ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ବାବୁ ଦାୟିତ୍ୱ ନେବେ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, IYA news.